ପାଇଁ ସମସ୍ତ ଭକ୍ତମାନେ ଚାହିଁ ବସୁଛନ୍ତି ଅଳ୍ପ ସମୟ ଭିତରେ। ମହାପ୍ରଭୁ ଯୋଉଠି ଯୋଉ ସ୍ଥାନରେ ଉଦୟ ହୁଅନ୍ତି, ସେ ସ୍ଥାନ ହୁଏ ବ୍ରଜଧୂଳି, ବ୍ରଜଦାଣ୍ଡ, ବ୍ରଜାଙ୍ଗନ। ନରନାରୀମାନେ ସମସ୍ତ ଭକ୍ତର ଦର୍ଶନ ପାଇଁ ପ୍ରଭୁ ଆସିଛନ୍ତି। ସୁବଳ ଶ୍ରୀରାମାଦି ଯତ ସଖାଗଣ। ହୁଳହୁଳି ଦେଇ କଣ ଭକ୍ତମାନେ କଲେ? ଆଜି ଶ୍ରୀଗୁରୁ ବୈଷ୍ଣବ ପାଦ ବଜାଇଲା ମନ, ଶ୍ରୀଗୁରୁ ବୈଷ୍ଣବ ପାଦ, ଶ୍ରୀଗୁରୁ ବୈଷ୍ଣବ ପାଦ ବଜାଇଲା ମନ। ଆଜି ଶ୍ରୀଗୁରୁ ବୈଷ୍ଣବ ପାଦ ପଦ୍ମ କଲି ଆସ, ଶ୍ରୀଗୁରୁ ବୈଷ୍ଣବ ପାଦ ପଦ୍ମ କଲି ଆସ, ଶ୍ରୀଗୁରୁ ବୈଷ୍ଣବ ପାଦ ପଦ୍ମ କଲି ଆସ। ନାମ ସଂକୀର୍ତ୍ତନ କହେ ନରୋତ୍ତମ ଦାସ, ନାମ ସଂକୀର୍ତ୍ତନ କହେ ନରୋତ୍ତମ ଦାସ। ଦୟାକରି ସମସ୍ତ ପିଲାମାନେ ଘଟ ବୁଲେଇଥିବା ମହାପ୍ରଭୁ କରନ୍ତୁ, ଜଗତ ଉଦ୍ଧାର ହଉ। ଆନନ୍ଦେ ହରି। ଦୟାକରି ସମସ୍ତ ପିଲାମାନେ ସେଇ ଗୌରାଙ୍ଗ ମହାପ୍ରଭୁ ପାଦ ଧୂଳି ଚରଣ ଶାନ୍ତି ନିଅ। ନିଶ୍ଚିତ ଭାବରେ ଯାହାର ଯାହା ମନ ଭିତରେ ଥିବ, କେବେ ଅନାସ୍ଥା ହବନି, ତାହା ନିଶ୍ଚିତ ପୂରଣ ହବ, ସେ ଛୋଟ ହଉ ବା ବଡ଼ ହଉ। ବର୍ତ୍ତମାନ ସେ ଆମ ପାଖରେ ଠାକୁର। ତେଣୁ ଭକ୍ତ ଭାବରେ ପିଲାମାନେ ସମସ୍ତେ ପ୍ରଭୁଙ୍କ ପାଦ ତଳେ ଟିକେ ଶରଣାଗତ ହୁଅ। ସେମିତି କଣ କାମ ସମସ୍ତେ କରିବା ଦରକାର। ଆଉ ଏଇ ଭକ୍ତ କହୁଛି, ହେ ପ୍ରଭୁ, ଆଜି ଭାବ ବିନୋଦିଆ ଠାକୁର ପ୍ରଭୁ ଆହେ ଜୀବ ଜୀବନ ତମ ପାଦ ପଦ୍ମେ ଶରଣ ପ୍ରଭୁ ଆହେ ଜଗମୋହନ।